ପୁରା ଦେଶରେ ଦେଖ, 58 ଇୟର୍ସ କଂଗ୍ରେସ ସରକାର କେବେ କବଚ ଭଳିଆ ସିଷ୍ଟମ ଆଣିଲା ନାହିଁ। ମୋଦିଜୀ 10 ବର୍ଷ ଭିତରେ ନୂଆ ସିଷ୍ଟମ ଡେଭଲପ୍ କରିକି, ସେଟାକୁ ଟେଷ୍ଟିଂ କରିକି, ସର୍ଟିଫାଇ କରିକି କାମ ଆରମ୍ଭ କରାଇଛନ୍ତି। ଆଉ ଯଦି ଆମେ ଅନ୍ୟ ଦେଶକୁ ଦେଖିବା, ଇଟଲି ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଏହିସବୁ ଦେଶର ନେଟୱାର୍କ ଆମ ଦେଶର ନେଟୱାର୍କଠୁ ଆଧାରୁ କମ୍। ତଥାପି ସେମାନେ 15-20 ବର୍ଷ ଯାହା ଲଗାଇଲେ, ମୋଦିଜୀ ଟାର୍ଗେଟ ଦେଇଛନ୍ତି 6 ବର୍ଷ ଭିତରେ ଦେଶ ସାରା କବଚ ଲଗାଇବା। ସେଥିରେ ଓଡ଼ିଶା ବି ସାମିଲ ହେବ। ଆଉ ବହୁତ ଜୋରସୋର କାମ ଚାଲିଛି। ଯେମିତି ମୁଁ କହିଲି, 10,000 ଲୋକୋମୋଟିଭ ଉପରେ ଆଉ 9600 kilometre track ଉପରେ ଅଲରେଡ଼ି ଟେଣ୍ଡର ବାହାରି ଯାଇଛି। ବହୁତ ସ୍ପିଡ଼ରେ କାମ ଚାଲିବ। Within next 6 years Kavach will be completely installed in the entire country. ଯେଉଁମାନେ ବି ଏଭଳି କାମ କରୁଛନ୍ତି, ଆମେ NIA ହଉ, ପୁଲିସ ହଉ, ଷ୍ଟେଟ୍ର, ରାଜ୍ୟର ପୁଲିସ, ରେଲୱେର ପୁଲିସ, ସମସ୍ତେ ମିଶିକି ପ୍ରତ୍ୟେକ ଇନସିଡେଣ୍ଟରେ ଆମେ ତଦନ୍ତ କରିକି କଡ଼ାରୁ କଡ଼ା ସଜା ଦେବା। ସୋସିଆଲ ମିଡ଼ିଆରେ ଫେକ୍ ନ୍ୟୁଜ୍ ଉପରେ ଭାରି କଠୋର କଦମ ଉଠାଇବା କଥା ମୋ ମତରେ। ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛେ ଯେ ରେସ୍ପନ୍ସିବଲ୍ ସିଟିଜେନ୍ସ ହିସାବରେ କେହି କୌଣସି ଫେକ୍ ନ୍ୟୁଜ୍କୁ ଫରୱାର୍ଡ଼ କରନ୍ତୁ ନାହିଁ। ଭେରିଫାଏ କରନ୍ତୁ। ହ୍ୱାଟ୍ସଆପ୍ରେ ଯାହା କିଛି ଆସୁଛି, ସେଟାକୁ ଭେରିଫାଏ କରନ୍ତୁ। କେବେ ସେମିତି ବିଶ୍ୱାସ କରନ୍ତୁ ନାହିଁ। ଯୁଗଟା ବଦଳିଲାଣି। ଯାହା ଆଗେ ର୍ୟୁମର୍ସ ସ୍ପ୍ରେଡ୍ କରୁଥିଲେ ଲୋକ, ଏବେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି। ସେଥିପାଇଁ କେହି ଏଥିରେ ମାନେ ଭଲ କରି ତଦନ୍ତ କରିକି ହିଁ ବିଶ୍ୱାସ କରନ୍ତୁ, ଏହା ମୁଁ ସମସ୍ତଙ୍କୁ ନିବେଦନ କରିବି। ଆଇନ ଆଣିବାକୁ ହେଲେ ଆଇନ ମଧ୍ୟ ଆଣିବା, ଯାହା ଦରକାର ପଡ଼ିବ କଠୋରରୁ କଠୋର ପଦକ୍ଷେପ ନେବାକୁ ପଡ଼ିବ, କିନ୍ତୁ ସୋସାଇଟିକୁ ବଞ୍ଚାଇବା ପାଇଁ ଏଥିରେ ସବୁ ଷ୍ଟେପ୍ସ ନିଆଯିବ।
ଓଡ଼ିଶାରେ IT ସେକ୍ଟରକୁ ନେଇକି କ'ଣ ସମ୍ଭାବନା ରହିଛି?
ଓଡ଼ିଶାରେ ବହୁତ ପୋଟେନ୍ସିଆଲ ଅଛି। ଆମେ ଦେଖିବା ଯଦି, ଓଡ଼ିଆ ନୌଜୱାନ ମାନେ ଦେଶ ସାରା IT ଇଣ୍ଡଷ୍ଟ୍ରିରେ ବହୁତ ଡେଭଲପ୍ କରିଛନ୍ତି। ଆମେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ସାଙ୍କସନ୍ କରିଛୁ। ଏବେ ବହୁ କିଛି କିଛି ସମୟ ତଳେ କ୍ୟାଡେନ୍ସର ଫର୍ଷ୍ଟ ଗୋଟେ ସେଣ୍ଟର ଲାଗିଥିଲା। ମୁଁ ମଧ୍ୟ ପର୍ସନାଲି ସେଥିରେ ଇଣ୍ଟରେଷ୍ଟ ନେଇଥିଲି। ଏବେ ଆହୁରି IT ଇଣ୍ଡଷ୍ଟ୍ରିଜକୁ ଆମେ ଓଡ଼ିଶାକୁ ଯିବା ପାଇଁ ସବୁଦିନ ପ୍ରୋତ୍ସାହନ କରୁଛେ। ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଟ୍ରେନିଂ ମଧ୍ୟ ଚାଲୁ ହେଲାଣି। IIT ଭୁବନେଶ୍ୱରରେ ଅଛି, NIT ରାଉରକେଲାରେ ଅଛି, ଆଉ ବ୍ରହ୍ମପୁରରେ ଗୋଟେ କଲେଜରେ ଅଛି। ସବୁ ମାନେ ପ୍ରତ୍ୟେକ କ୍ଷେତ୍ରରେ IT minister Mukesh Mahaling ଭାଇ ମଧ୍ୟ କିଛି ଦିନ ତଳେ ଆସିକି ଭେଟିଥିଲେ। ଆମେ ବହୁତ ଚେଷ୍ଟା କରିକି ଓଡ଼ିଶାରେ ଡେଭଲପମେଣ୍ଟ ଆଣିବା। ଏବେ ବହୁତ ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆ। ନିଶ୍ଚିତ ଭାବେ ଆମେ ତାଙ୍କର ଏଇ ଆକାଂକ୍ଷାକୁ ଆମେ ପୂରଣ କରିବା। ବହୁତ ଷ୍ଟେପ୍ସ ନିଆଯାଇଛି ଯାହା ଆମେ ପ୍ରମିସ୍ କରିଥିଲୁ। ସୁଭଦ୍ରା ଯୋଜନା ଆଜି ଆରମ୍ଭ ହେଲା। ସେଟା ବହୁତ କ୍ରାନ୍ତିକାରୀ ଯୋଜନା। ସେଥିରେ ଆମର ଭଉଣୀମାନଙ୍କର, ମାଆମାନଙ୍କର ଏମ୍ପାୱାରମେଣ୍ଟ ଯାହା ହେବ, ସେଇଟା ବହୁତ ବଡ଼ କଥା। ତତ୍ସହିତ ଯାହା ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଯେମିତି ମୁଁ ଆପଣଙ୍କ ରେଲୱେର କହିଲି, 19,000 crore ରୁପିଜ୍ରୁ ଯାହା ରେଲୱେ କାମ ହେବ, ସେଥିରେ ବହୁତ ଭାଇମାନେ, ଭଉଣୀମାନେ, ନୌଜୱାନମାନେ କାମ ପାଇବେ। ଡିଜାଇନର ମାନେ ହଉ, କନଷ୍ଟ୍ରକ୍ସନ ୱାର୍କର୍ସ ହଉ, କନଷ୍ଟ୍ରକ୍ସନର ଏଣ୍ଟାୟାର ସପ୍ଲାଇ ଚେନ୍ ହଉ, ସେଥିରେ ଲୋକ କାମ ପାଇବେ। ତତ୍ସହିତ ହାଇୱେର କାମ ଚାଲିଛି, ପୋର୍ଟ ସେକ୍ଟରରେ କାମ ହେଉଛି, ଇଲେକ୍ଟ୍ରିସିଟିରେ କାମ ହେଉଛି, ସ୍କୁଲ୍ସରେ କାମ ଆରମ୍ଭ ହେଲାଣି। ଗୁଡ଼ାଏ କାମଟା ମାନେ ପ୍ରତ୍ୟେକ କ୍ଷେତ୍ରର, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାରର କାମ ହେଉଛି। ଦୁନିଆରେ ବିଶ୍ୱ ସାରା ଯଦି ଆମେ ଦେଖିବା, ମୋଦିଜୀଙ୍କର ଫରେନ୍ ପଲିସି ଯୋଗୁଁ ଆଜି ବିଶ୍ୱରେ ଭାରତକୁ ଗୋଟେ ଟ୍ରଷ୍ଟେଡ୍ ପାର୍ଟନର ହିସାବରେ ଦେଖାଯାଉଛି। ମୁଁ ଯେତେ ବିଶ୍ୱ ସାରା ଯେତେ ଯାହା ମିନିଷ୍ଟର ସହିତ ଇଣ୍ଟରନ୍ୟାସନାଲ ଫୋରମରେ ଯେତେ ଯାହା ଇଣ୍ଟରାକ୍ସନ୍ ହେଉଛି, ସବୁ ଜାଗାରେ ଦେଖୁଛନ୍ତି ଭାରତ ଗୋଟେ ଟ୍ରଷ୍ଟେଡ୍ ପାର୍ଟନର ହିସାବରେ ଡେଭଲପ୍ ହେଇଛି। ସେଥିପାଇଁ ଦେଖନ୍ତୁ, semiconductor, electronics manufacturing, mobile manufacturing, telecom manufacturing, defence manufacturing, ସବୁ କ୍ଷେତ୍ରରେ ବିଶ୍ୱରୁ ସମସ୍ତେ ଆସିକି ଭାରତରେ ତାଙ୍କର ପ୍ରଡକ୍ସନ୍, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଆମର ରୋଜଗାର ସୃଷ୍ଟି ହେଉଛି, ଆମର ଏଠି ଡେଭଲପମେଣ୍ଟ ହେଉଛି, ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି।